ଏବେ ଆସିଯାଇଛି ଆମ ପାଖକୁ ଖାଇବା, ରାଇତା ସହିତ ବିରିୟାନୀ। ହାଇ ଗାଇସ୍, ମୁଁ welcome କରୁଛି ମୋ ସେକେଣ୍ଡ ବ୍ଲଗ୍ରେ। ଆଜି ଆମେ ବିରିୟାନୀ ଖାଇବାକୁ ଗୋଟେ ଜାଗାକୁ ଯାଉଛେ ଶୈଳଶ୍ରୀ ବିହାରରେ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆସ ଭାଇ, କ'ଣ ରହିଯାଉଛ? କେଉଁଠିକି ଯିବା ଖାଇବାକୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଆଡ଼େ ଯିବା ଖାଇବାକୁ?
ଶୈଳେଶ ବିହାର ଯିବା। ବିରିୟାନୀ ଖାଇବା, 120 ଟଙ୍କା ଅନଲିମିଟେଡ୍ ବିରିୟାନୀ। ଜଣେ ମୋର ସାଙ୍ଗ ଗୋଟେ ଜଣେ କହିଥିଲା, ଭଲ ଲାଗେ, ଟିକେ ସ୍ପାଇସି ରୁହେ ହେଲା।
ଟିକେ ସ୍ପାଇସି ରହିବ।
ତ ଯିବା, ଆମେ ରିଭ୍ୟୁ ଦବା, ଖାଇବା କେତେ କେମିତି କ'ଣ ଲାଗୁଛି ଦେଖିବା।
ଦେଖିବା।
ତାପରେ ହଉ ଚାଲ।
ପ୍ରପର ଖାଲି ହାଇଦ୍ରାବାଦୀ ବିରିୟାନୀ ହେଇଥିବ ଆଉ।
ହଁ, ଭଲ ଲାଗୁଥିବ। ମୁଁ ଯେ ସିଏ ମୋତେ ଯେତିକି କହିଲା ଭଲ ଲାଗୁଛି, ତ ଲୋକମାନେ ଆସିକି ଖାଆନ୍ତି ବି। ତ ଯିବା ଚାଲ ଖାଇବା, ରିଭ୍ୟୁ ଦବା ଆଉ।
ଚାଲ। ଯାଉଛୁ ଆମେ, ରିଭ୍ୟୁ ଦେବୁ, ଦେଖିବା କେମିତି କ'ଣ ଲାଗୁଛି ଆଉ।
ଆଉ ଏଇଟା 120ରେ ଅନଲିମିଟେଡ୍ ବି ରହୁଛି ହେଲା।
ହଉ।
ଯିବା ଚାଲ।
ଚାଲନ୍ତୁ। କେତେ କ'ଣ ରହୁଛି ଚିକେନ୍ ପ୍ଲେଟ୍ ଗୁଡ଼ା? ବିରିୟାନୀ କେତେ? 120, ଅନଲିମିଟେଡ଼ ବାଲା। ଆଉ କେତେ କ'ଣ ଅଛି ଲେଖା ହେଇଛି? 99ରେ କ'ଣ ଲେଗ୍ ପିସ୍ ବାଲା? ଆଉ 120ରେ କ'ଣ ଲେଗ୍ ପିସ୍ ରହିବ? ଗୋଟେ ଲେଗ୍ କଟିଂ ବାଲା। କ'ଣ ଖାଇରେ? ଲେଗ୍ ପିସ୍ ଅନଲିମିଟେଡ଼ ବାଲା ଦେଇଦିଅ ଦୁଇ ତିନିଟା 120 ବାଲା। ତାଙ୍କର ଏଇଠି ପ୍ରାଇସ୍ ଚାର୍ଟଟା ରହୁଛି। ଆଉ ବିରିୟାନୀ ସହିତ ଆଉ କ'ଣ କ'ଣ ହେଉଛି?
ରୋଲ୍, ଚାଉମିନ, ନୁଡଲ୍ସ।
ସେସବୁ ଇଭିନିଂରେ ବୋଧେ, ରୋଲ୍ ଚାଉମିନ୍ ହେରିକା?
ଅର୍ଡ଼ର ହେଲେ 3ଟା ବେଳେ ଦେଇଯାଉଛି।
ମାନେ ଖାଲି ରୋଲ୍ ଚାଉମିନ୍ ନା ଆଉ କ'ଣ ଚିଲି ଚିକେନ୍ ହେରିକା?
Chowmein, chilli chicken, paratha.
Chilli chicken paratha.
ଭେଜ୍ରେ paneer chilli ଅଛି।
ଓହୋ, ଏଇ ମେନୁ ବୋଧେ।
ଆର ପଟରେ, ଆର ପଟରେ।
ଓହୋ, ଏଇଟା ଆପଣ ମେନୁ ଦେଖିପାରୁଥିବେ, ମେନୁ ଏଇଠି ଅଛି। ଠିକ୍ ଅଛି। ହୁଁ ହୁଁ ଏବେ ଆସିଯାଇଛି ଆମ ପାଖକୁ ଖାଇବା, ରାଇତା ସହିତ ବିରିୟାନୀ। ସାଲାନ ସରିଯାଇଛି, ସାଲାନ। ବିରିୟାନୀ ଅନଲିମିଟେଡ଼ ରାଇସ୍ ରହିବ। ଚିକେନ୍ ପିସ୍ ହେଉଛି ଗୋଟେ, ଦୁଇଟା।
ତିନିଟା, ତିନିଟା ଖଣ୍ଡେ। ତିନିଟା ଟି।
ମୋର କ'ଣ ଦୁଇଟା ବାହାରିଛି? ହଁ, ତିନିଟା ଅଛି, ଭିତରେ ଗୋଟେ ତାତି ଯାଉଛି। ତିନି ପିସ୍ ଆସିଯାଇଛି। ଏଠି ଆସିଯାଇଛି ଆମର ସୁପ୍ରିମ ସୌମ୍ୟ ଭାଇ। କେମିତି କ'ଣ ଲାଗୁଛି?
ଖାଇସାରେ ମୁଁ।
ଏବେ ଖାଇବା। ଚିକେନ୍ ଭଲ ସଫ୍ଟ ଅଛି। ଅଣ୍ଡା ଗୋଟେ ଆସୁଛି ଏଥିରେ।
ଭଲ ଲାଗୁଛି ନା?
ରାଇତା ଭଲ ଅଛି।
ଟିକେ ସ୍ପାଇସି ଅଛି।
ରାଇସ୍ ଖାଇବା। ଭଲ ଅଛି।
ଭାଇ ଆମ ପାଇଁ ଆଣିଲେଣି।
ସାଲାନ ଆସିଯାଇଛି। ସାଲାନ, ଗ୍ରେଭି ଯାହା ବି କହିପାରିବେ। ଭଲ ଅଛି। ସାଲାନଟା ଟିକେ ସ୍ପାଇସି ହେଇଗଲା।
ସ୍ପାଇସି ଅଛି।
ଟିକେ ରାଗ ଖାଉନୁ କି?
ଆରେ ଖାଉଛି। ଆରେ କିଛି ରାଇସ୍ ଫାଇସ୍ ଖାଇନି, ଏକାଥରେ ଡାଇରେକ୍ଟ ସାଲାନଟା ନା।
ଭଲ ଲାଗୁଛି।
ଭଲ ଅଛି। ତୁ ରିଭ୍ୟୁ ଦେ, କ'ଣ କେମିତି କ'ଣ ଲାଗିଲା?
ଭଲ ଅଛି, କ'ଣ କହିବି? ରାଇସ୍ଟା ମାନେ ବିରିୟାନୀଟା ଯେମିତି ଲାଗିବା କଥା ସେମିତି ଲାଗୁଛି, ସ୍ମେଲଟା ବି ଆସୁଛି।
ଅଥେଣ୍ଟିକ୍ ଟେଷ୍ଟ ଗୋଟେ।
ଏତେ ଅଏଲି ବି ନୁହଁ।
ଭଲ ଲାଗୁଛି।
ଏତେ ଅଏଲି ବି ନୁହଁ।
ଅଛି ଟିକେ ସ୍ଲାଇଟ୍ ଅଏଲ୍ ଆଉ।
ନାଇଁ, ଏତେ ବି ନୁହଁ।
ବାଜିବ ହାତରେ ଯେତେ ଖାଲି ଖାଇସାରିଲେ ଜଣା ପଡ଼େ ବେଶୀ ଅଏଲି କି ନାହିଁ।
ରାଇତା ଠିକ୍ ଅଛି।
ରାଇତା ଭଲ ଅଛି।
ରାଇତା ଠିକ୍ ଅଛି।
ଗ୍ରେଭିଟା?
ଗ୍ରେଭି ପୁରା ସବୁଠୁ ଭଲ।
ଗ୍ରେଭି ଭଲ ଅଛି।
ଟେଷ୍ଟ କ'ଣ?
ପୁରା ପ୍ରପର ଗ୍ରେଭି। ଆଉ ସବୁଠି ପୁରା ପାଣିଆ ଥାଏ, ଏଇଠି ପୁରା ପ୍ରପର ଅଛି।
ପୁରା।
ପୁରା ପ୍ରପର।
ଏଇଟା ପାଣି ହେଇନି, ଟେଷ୍ଟ ଅଛି।
ରାଇତାଟା।
ସାଲନଟା ପୁରା ମସ୍ତ ହେଇଛି। ସାଲନଟା ସ୍ପାଇସି ଅଛି। ରାଇତାର ବି ଏଇଭଳିଆ ରହୁଛି, ଟିକେ ପାଣିଆ କିନ୍ତୁ ଟେଷ୍ଟ ଅଛି। ରାଇସ୍ ଆଉ ଥରେ ରିଫିଲ୍ ହେଇଯାଇଛି। ଅନଲିମିଟେଡ଼ ରାଇସ୍, ଯେତେଥର ବି ଚାହିଁବେ ରିଫିଲ୍ କରିପାରିବେ। ବାସ୍ ନଷ୍ଟ କରିବେନି ଖାଇବା। ଖାଇବା ମଗାଉଛନ୍ତି, କମ୍ପ୍ଲିଟ୍ କରିକି ଯିବେ ପୁରା।
ଚିକେନ ବି 2-3 ଥର ମାଗିଲେ ଦେବେ କିଛି।
ହଁ, ଚିକେନ୍ ବି ମାଗିବେ, କିଛି ଅସୁବିଧା ନାହିଁ। ବାସ୍ ଟିକେ ସ୍ପାଇସି ରହୁଛି। ଯିଏ ସ୍ପାଇସି ଖାଇବା ବାଲା ଆସିକି ଖାଇକି ଯିବେ। ପ୍ରପର୍ ମାନେ ହାଇଦ୍ରାବାଦୀ ଦମ୍ ବିରିୟାନୀ ଆକ୍ଚୁଆଲି ସ୍ପାଇସି ରୁହେ। ଆଉ ସାଲନ ତ ପୁରା ବେଷ୍ଟ।
ସବୁଠୁ ବେଷ୍ଟ ଚାଲ।
ସାଲନ ଦେଖେଇ ଦେଇଛି। ତ ଗାଇଜ, ଆମେ ଏବେ ଖାଇକି ଆସିଲୁ ବିରିୟାନୀ। ଭଲ ଥିଲା। କେମିତି କ'ଣ ଲାଗିଲା ଗାଣ୍ଡୁ?
ଭଲ।
ହଁ, ଟେଷ୍ଟ କେମିତି କ'ଣ ଥିଲା?
ନାଇଁ, ମୁଁ କହୁଛି, ଅଧିକ ବିରିୟାନୀଟା ଟିକେ କ'ଣ କହିଲୁ, ଯିଏ ଅଧିକ ରାଗ ଖାଇବାକୁ ଚାହୁଁଛି,
ଟିକେ ସ୍ପାଇସି ଅଧିକା ରହୁଛି ବିରିୟାନୀ।
ସିଏ ନର୍ମାଲ ରାଗ ଖାଇପାରିବ, ସେ ବିରିୟାନୀଟା ଖାଇପାରିବ।
ନାଇଁ, ମସଲା ରାଇସ୍ ନହେଲେ ମିକ୍ସ କରିକି ଖାଇବ ଟିକେ ହ୍ୱାଇଟ୍ ରାଇସ୍କୁ, ଅଧା ହ୍ୱାଇଟ୍ ରାଇସ୍, ଅଧା ମସଲା ରାଇସ୍। ମସଲା ରାଇସ୍ ଆମକୁ ଟିକେ ଅଧିକା ଦେଇ ଦେଇଥିଲେ, ସ୍ପାଇସି ଥିଲା।
ନା, ଆଉ ଯିଏ ରାଗ ଖାଇବାକୁ ଚାହୁଁନି, ସିଏ ଟିକେ ହ୍ୱାଇଟ୍ ରାଇସ୍ ମିଶେଇ ଖାଇପାରିବ। ସେମିତି କିଛି ଇସ୍ୟୁ ନାହିଁ। ମାନେ ଯିଏ ଅଧିକ ରାଗ ଖାଉଛି, ସେ ନର୍ମାଲ ବିରିୟାନୀଟା ଖାଇପାରିବ।
ଯିଏ ରାଗ ଖାଇପାରୁଛି ଭାଇ ଖାଇପାରିବ। ଆମର ତ ହେଲାନି, ଆମେ ହ୍ୱାଇଟ୍ ରାଇସ୍ ମିଶେଇଲୁ। ଆଉ ସାଲନଟା ପୁରା ଏକ ନମ୍ବର ଥିଲା, ପୁରା ମସ୍ତ ଥିଲା।
ଭୁବନେଶ୍ୱରରେ ସେଇଟା ଗ୍ରେଭି କୁହନ୍ତି।
ଗ୍ରେଭି ମାନେ ମୁଁ ଯେତିକି ଜାଗାରେ ଖାଇଛି, ସାଲନଟା ଆହୁରି ଟିକେ ଭଲ ଲାଗିଲା ରହିବ।
ଭୁବନେଶ୍ୱରରେ ତ ସବୁଠୁ ବେଷ୍ଟ ଥିଲା, ବିରିୟାନୀ ନୁହଁ।
ନାଇଁ, ସାଲନଟା। ବିରିୟାନୀ ଆଠୁ ବି ଅଧିକ ଭଲ ଆମେ ଖାଇଛୁ। ଦେଖିବା ତାପରେ ଆହୁରି ଆସୁଛି ଆଗକୁ ଭିଡ଼ିଓ, ଦେଖିବା କ'ଣ କରିବା, ଅଲଗା ଗୋଟେ ଏକ୍ସପ୍ଲୋର କରିବା।
ତ
ଆଉ କ'ଣ, କେତେ କଣ ରେଟିଂ ଦେବ?
8।
8?
ଖାଲି ମାନେ ମୋର ରାଗ ପାଇଁ।
ରାଗ ପାଇଁ କମିଲା।
ଆଉ ନହେଲେ 10।
10।
100 ଦେଇ।
ମୋର 8.5 ଆଉ।
8.5।
1.5 କାଟିଲି, ରାଗ ଟିକେ ଅଧିକା।
ଅଧିକ ରାଗ।
ରାଗ ଟିକେ ଅଧିକା।
ବାକି ସବୁ ଠିକ୍ ଥିଲା।
ରାଇସ୍ କିନ୍ତୁ ମାନେ ଯେତେ ଖାଇପାରିବ 120ରେ। ତାର ଆହୁରି ରହୁଛି, ମାନେ 79ରେ ଗୋଟେ ରହୁଛି ତିନି ପିସ୍ ଚିକେନ୍ ବାଲା, ଆଉ ଗୋଟେ ରହୁଛି ତଙ୍ଗଡ଼ି ବାଲା ନା କ'ଣ ଗୋଟେ ରହୁଛି ତାଙ୍କ 99। ସେଇଟା ବି ଚାହିଁଲେ ଖାଇପାରିବେ।
ମଟନ ବିରିୟାନୀ ବି ଅଛି, ଆଉ ସନ୍ଧ୍ୟାବେଳେ ରୋଲ, ପକୋଡ଼ା, ଚାଉମିନ ଯାହା ବି।
ଫାଷ୍ଟଫୁଡ଼ ଆଇଟମ୍ ବି ତିଆରି କରୁଛନ୍ତି। ତ ମେନ୍ୟୁରେ ଆମେ ପକେଇଦେବୁ ଭିଡ଼ିଓରେ, ଆପଣ ଦେଖିକି ଚେକ୍ କରିକି ଯାଇପାରିବେ। ଆଉ ଆମର ପ୍ଲେସ୍ଟା ହେଉଛି କେଉଁ ଜାଗାଟା ସେଟା?
ଶୈଳେଶ ବିହାରର ଯୋଉ ସାଇ ମନ୍ଦିର ଆଉ ଏପଟେ ଜଗନ୍ନାଥ ମନ୍ଦିର ମଝିରେ।
ଡେସ୍କ୍ରିପସନ୍ରେ ଆପଣ ଲୋକେସନ୍ ପାଇଯିବେ। ଆପଣ ଯାଇକି ଆପଣ ସେଇଠି ଏକ୍ସପ୍ଲୋର କରିପାରିବେ ସେଇଆକୁ। ଯଦି ଆପଣ ସ୍ପାଇସି ଖାଇପାରିବେ ତ ଯାଆନ୍ତୁ। ସ୍ପାଇସି କିନ୍ତୁ ପ୍ରପର୍ ହାଇଦ୍ରାବାଦୀ ସ୍ପାଇସି ହିଁ ରୁହେ। ଏତିକି। ଆଉ ଯଦି ଆପଣ ଆହୁରି ଆମର ନୂଆ ନୂଆ ବ୍ଲଗ୍ ଆହୁରି କିଛି ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
Bye bye.
Bye bye.